ନମସ୍କାର, ସାଥୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଗତ ସପ୍ତାହରେ ଆମେ ବାଙ୍ଗାଲୋରରୁ ମୈସୂର ଉଟି ବୁଲିବା ପାଇଁ ଯାଇଥିଲୁ। ସେଠାରେ ପ୍ରତ୍ୟେକଟି ସ୍ଥାନ ମୋତେ ବହୁତ ଭଲ ଲାଗିଲା। ତେଣୁ ମୁଁ ଚିନ୍ତା କଲି, ସେଠାରେ ବିତାଇଥିବା ପ୍ରତିଟି ମୁହୂର୍ତ୍ତକୁ ମୁଁ ମୋ କ୍ୟାମେରାରେ କ୍ୟାପଚର କରି ଆଣି ଆପଣମାନଙ୍କ ସହିତ ସେୟାର କରିବି। ମୈସୂରକୁ ଏଣ୍ଟ୍ରି କରିବା ପରେ ଆମର ପ୍ରଥମ ଡେଷ୍ଟିନେସନ ଥିଲା ବୃନ୍ଦାବନ ଗାର୍ଡେନ। ଏବେ ଦେଖନ୍ତୁ, ଏଇଟା ହେଉଛି ବୃନ୍ଦାବନ ଗାର୍ଡେନ। ଏଠି ଆପଣଙ୍କୁ ଟିକେଟ କରିକି ଭିତରକୁ ଯିବାକୁ ପଡ଼ିବ। ଗାର୍ଡେନ ଭିତରକୁ ଏଣ୍ଟ୍ରି କରିବା ପରେ ପ୍ରଥମେ ଆପଣମାନେ ଗ୍ଲାସ ହାଉସ୍ ଦେଖିପାରିବେ, ଯୋଉଟାକି ପୁରା କାଚରେ ତିଆରି ହେଇଛି। ଗାର୍ଡେନ ଭିତରକୁ ଏଣ୍ଟ୍ରି କରିବା ପରେ ଆମେ ଦେଖିଲୁ ସବୁଜିମା ଭରା ଅପୂର୍ବ ମନୋରମ ପରିବେଶ। ମୁଁ ତ ସଜେଷ୍ଟ କରିବି, ଯେଉଁମାନେ ପ୍ରକୃତିର ସବୁଜିମା ଭରା ପରିବେଶକୁ ବହୁତ ଭଲ ପାଆନ୍ତି, ସେମାନେ ନିଶ୍ଚିତ ଭାବେ ଏଠାକୁ ଗୋଟେ ଥର ବୁଲିବାକୁ ଆସିବା ଦରକାର। ପ୍ରାକୃତିକ ପରିବେଶ ସହିତ ଏଠାରେ କୃତ୍ରିମ ଉପାୟରେ ମଧ୍ୟ ଛୋଟ ଛୋଟ ଡ୍ୟାମ୍ ଆକାରର ପ୍ରସ୍ତୁତ କରାଯାଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଗାର୍ଡେନର ଭ୍ୟୁଟା ଦେଖେଇ ନଉଛି। ଗାର୍ଡେନର ଗୋଟେ ସାଇଡରେ ଗୋଟେ ବହୁତ ବଡ଼ ଡ୍ୟାମ୍ ବି ଅଛି। ବୋଟିଂ କରିବା ପାଇଁ ମଧ୍ୟ ଏଠାରେ ସୁବିଧା କରାଯାଇଛି। ଛୋଟ ଛୋଟ ବୋଟ ଗୁଡ଼ା ଅଛି, ଆପଣମାନେ ଚାହିଁଲେ ସେଥିରେ ବୋଟିଂ ବି କରିପାରିବେ। ଏବେ ଆମର ପରବର୍ତ୍ତୀ ଡେଷ୍ଟିନେସନ ଥିଲା ମୈସୂର ପ୍ୟାଲେସ, ଯୋଉଥିପାଇଁ ଆମେ ଏବେ ଗାର୍ଡେନ ଭିତରୁ ବାହାରି ଆସିଲୁ। ଦେଖନ୍ତୁ, ଏବେ ଆମେ ମୈସୂର ପ୍ୟାଲେସ ପାଖରେ ପହଞ୍ଚି ଗଲୁଣି। ଆପଣମାନେ ଦେଖିପାରୁଥିବେ ଦୂରରୁ ତାର ଭ୍ୟୁଟା। ଏଠାରେ ଗାଡ଼ି ପାର୍କିଂ କରିବା ପାଇଁ ବହୁତ ଭଲ ବ୍ୟବସ୍ଥା କରାଯାଇଛି। ଏବେ ଆମର ଗାଡ଼ି ପାର୍କିଂ କରିସାରିବା ପରେ ପ୍ୟାଲେସ ଭିତରକୁ ଏଣ୍ଟ୍ରି କରିବାକୁ ହେଲେ ଆମକୁ ପ୍ରଥମେ ଟିକେଟ କରିବା ପାଇଁ ପଡ଼ିବ। ବହୁତ ଗହଳି ଥିବା ଯୋଗୁଁ ମୁଁ ଆପଣମାନଙ୍କୁ ଏଣ୍ଟ୍ରି କରିବା ବେଳେ ଭିଡ଼ିଓ କରିପାରିଲି ନାହିଁ। ଭିତରକୁ ଆସି ସାରିବା ପରେ ମୁଁ ଆପଣମାନଙ୍କୁ ଏଣ୍ଟ୍ରିର ଗେଟ୍ଟା ଦେଖେଇ ଦଉଛି। ଦେଖନ୍ତୁ ଏବେ ଆପଣମାନେ ପୁରା ପ୍ୟାଲେସର ଭ୍ୟୁଟା।
ପ୍ୟାଲେସର କ୍ୟାମ୍ପସ ଭିତରକୁ ଏଣ୍ଟ୍ରି କରିବା ପରେ ଆମକୁ ଏବେ ଏଇ ପ୍ରବେଶ ପଥ ଦେଇ ପ୍ୟାଲେସ ଭିତରକୁ ଯିବାକୁ ପଡ଼ିବ। ପ୍ୟାଲେସ ଭିତରର କାରୁକାର୍ଯ୍ୟ ତ ଅତ୍ୟନ୍ତ ନିଖୁଣ ଭାବରେ କରାଯାଇଛି, ଯୋଉଟାକି ମତେ ବହୁତ ଭଲ ଲାଗିଲା।
ପ୍ୟାଲେସ୍ ଭିତରେ ସମ୍ପୂର୍ଣ୍ଣ ବୁଲି ସାରିବା ପରେ ଆମର ବାହାରିବାର ସମୟ ହୋଇଯାଇଥିଲା। ଆଉ ଆମେ ବାହାରିବା ପରେ ଦେଖିଲୁ ସେ ସମୟରେ ବ୍ୟବହାର ହେଉଥିବା ଗହଣା ଗୁଡ଼ିକୁ। ଏଠାରେ ପ୍ୟାଲେସ୍ ରେସିଡେନ୍ସିଆଲ ୱିଙ୍ଗ ଭିତରକୁ ଯିବା ପାଇଁ ଟିକେଟ କରିବା ପାଇଁ ପଡ଼ିଥାଏ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ୟାଲେସ୍ ରେସିଡେନ୍ସିଆଲ ୱିଙ୍ଗକୁ ଦୂରରୁ ଦେଖେଇ ଦଉଛି। ଦେଖନ୍ତୁ, ଆପଣମାନେ ଚାହିଁଲେ ଏହି ବାଟରେ ମଧ୍ୟ ବାହାରକୁ ପ୍ରସ୍ଥାନ କରିପାରିବେ। କିନ୍ତୁ ଯେହେତୁ ମୁଁ ଆପଣମାନଙ୍କୁ ଏଣ୍ଟ୍ରି କରିବା ବେଳେ ଦେଖେଇ ପାରିନଥିଲି, ତେଣୁକରି ଆମେ ଯେଉଁ ପଟେ ଏଣ୍ଟ୍ରି କରିଥିଲୁ ସେହି ପଟରେ ଯେଉଁ ଏକ୍ଜିଟ୍ ଅଛି, ଆମେ ସେହି ପଟରେ ପ୍ରସ୍ଥାନ କରିବୁ। ଯେହେତୁ ଆମର ପ୍ୟାଲେସ୍ ସମ୍ପୂର୍ଣ୍ଣ ବୁଲିବା ହୋଇଯାଇଥିଲା, ତେଣୁ ଆମେ ମୈସୂର ପ୍ୟାଲେସକୁ ବିଦାୟ ଦେଇ ଆମର ପରବର୍ତ୍ତୀ ଡେଷ୍ଟିନେସନ ଅଭିମୁଖେ ବାହାରିଲୁ। ଆପଣମାନଙ୍କୁ ମୈସୂର ଆଉ ଉଟି ସମ୍ପୂର୍ଣ୍ଣ ବୁଲିବା ପାଇଁ ହେଲେ ଗୋଟେ ଦିନରେ ସମ୍ଭବ ନୁହେଁ, ତେଣୁ ଆପଣମାନଙ୍କୁ ଏଠାରେ 2-3 ଦିନ ଷ୍ଟେ କରିବା ପାଇଁ ପଡ଼ିବ। ଫଳରେ ଆପଣମାନେ ଏଠାରେ ସମସ୍ତ ଜାଗାକୁ ସମ୍ପୂର୍ଣ୍ଣ ଭଲ ଭାବେ ଦେଖିପାରିବେ। ମୈସୂର ପ୍ୟାଲେସ୍ ପରେ ଆମର ପରବର୍ତ୍ତୀ ଡେଷ୍ଟିନେସନ ଆପଣମାନେ ମୋର ପରବର୍ତ୍ତୀ ଭିଡ଼ିଓରେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।